3 ଦିନ ହେବ ଚାଲିଛି କୁକୁଡ଼ା ମରା ଅଭିଯାନ। ତୃତୀୟ ଦିନରେ କଲିଂ ଚାଲିଛି। ପିପିଲିରେ ରାପିଡ୍ ରେସପନ୍ସ ଟିମ୍ ଅଛନ୍ତି। ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯାଇଛି। ଏହି ସୂଚନା ଦେଇଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସେ କହିଛନ୍ତି, ସ୍ଥିତି ଉପରେ ନଜର ରଖାଯାଇଛି, ବିଭିନ୍ନ ଦିଗରୁ ସମୀକ୍ଷା କରାଯାଉଛି, ସର୍ଭେଲାନ୍ସ ବଢ଼ାଇବା ସହିତ ରୋକିବା ଉପରେ ପଦକ୍ଷେପ ନିଆଯାଉଛି। ଜିଲ୍ଲାଗୁଡ଼ିକୁ ଜାରି ହୋଇଛି ଆଡଭାଇଜରୀ। ଫିଭର ସର୍ଭେଲାନ୍ସ କରାଯାଇଛି। ସେହିଭଳି ଲୋକଙ୍କୁ ସଚେତନ କରିବା ସହିତ ଆତଙ୍କିତ ନ ହେବାକୁ ଅପିଲ କରିଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ। ବାର୍ଡ ଫ୍ଲୁ ପଜିଟିଭ ଚିହ୍ନଟ ପରେ ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ କୁକୁଡ଼ା ମରା ଅଭିଯାନ ଚାଲିଛି। 2 ଦିନରେ 20,000ରୁ ଅଧିକ କୁକୁଡ଼ାଙ୍କୁ ମରାଗଲାଣି।
କନଫାଇଣ୍ଡ ଜାଗାରେ ଅଛି, ସେଇ ଜାଗାରେ ବର୍ତ୍ତମାନ ଭେଟେନାରୀ ଡିପାର୍ଟମେଣ୍ଟର ଚାଲିଛି। କିନ୍ତୁ ତା ମାନେ ସବୁ ଜାଗାରେ ଆଡଭାଇଜରୀ ଅନୁସାରେ ଆମେ ସଜାଗ ରହିଛେ, କୋଉଠି କିଛି ସିମ୍ପଟୋମେଟିକ ଜିନିଷ ଆସୁଛି କି। ଯେମିତି ଯଦି ଆସିବ, ଯୋଉ ଭଳିଆ ଆମେ ଷ୍ଟେପ୍ସ ନଉଛେ, ଆମେ ସେଭଳିଆ ଷ୍ଟେପ୍ସ ନେବା। ଆମ ସର୍ଦ୍ଦି ଛିଙ୍କ ହଉଛି viral, it all starts with fever ହେଲା, ସୋର ଥ୍ରୋଟ୍ ହେଲା, ତାପରେ ନିମୋନିଆ ହେଇପାରେ। କିନ୍ତୁ ମେନ୍ ଜିନିଷ ହେଲା ଆମର ସୋର୍ସ ଆସିଛି କି, କଣ୍ଟାକ୍ଟ କିଛି ଅଛି କି। ଆମେ ଜେନେରାଲାଇଜ ଏଟାକୁ ନ କରିକିରି, ଯେମିତି ଏଇଟା ଗୋଟେ ଜ୍ୱର ହେଲେ ସମସ୍ତଙ୍କର ବାର୍ଡ ଫ୍ଲୁ ନ କରିକି, ଆମେ କଣ୍ଟାକ୍ଟ ହିଷ୍ଟ୍ରି ସେଟାକୁ ଟିକେ ଟେକ୍ନିକାଲ ଲୋକମାନେ ଦେଖନ୍ତୁ, କଣ୍ଟାକ୍ଟ ହିଷ୍ଟ୍ରି ରହିଛି ନା ନାହିଁ। ଯଦି ରହିଛି, ଆମର ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି ଟେଷ୍ଟ କରିବାର, ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି ଆମର ଟ୍ରିଟମେଣ୍ଟ କରିବାର।
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେ ସ୍ଥାନକୁ, ସେ ଅଞ୍ଚଳକୁ କୌଣସି ଟିମ୍ ପଠାଯାଇଛି?
ଆମର ଆରଆରଟି ଟିମ୍ ଆଜି ବର୍ତ୍ତମାନ ଅଛନ୍ତି, ଷ୍ଟେଟରୁ ଯାଇଛନ୍ତି। ଆମର ଡିଷ୍ଟ୍ରିକ୍ଟ ଟିମ୍ ଆମର ଯୋଉଟା ଅଛି, ସେଟା ବି ଆମର ସଜାଗ ଅଛନ୍ତି ସେ ଏରିଆରେ। ତା ସାଙ୍ଗରେ ମୁଁ ଟିକେ ଆଗରୁ କହିଲି ଆପଣଙ୍କୁ, ଆମେ ଯୋଉ ମେଡିକାଲ କଲେଜ ଅଛି, କମ୍ୟୁନିଟି ମେଡିସିନ ଡିପାର୍ଟମେଣ୍ଟ ଅଛି, ଜଗନ୍ନାଥ ମେଡିକାଲ କଲେଜ ପୁରୀ, ତାଙ୍କର ବି କମ୍ୟୁନିଟି ମେଡିସିନ ଡିପାର୍ଟମେଣ୍ଟର ମନିଟରିଂରେ ଏ କାମ ଚାଲିଛି। ତେଣୁ ଆମେ ମୋର ଚାରିଟା ଜିନିଷ ଆପଣଙ୍କୁ କହିବି। ଆମେ ସର୍ଭେଲାନ୍ସଟାକୁ ବଢେଇବା, ଯୋଉଠି ହେଇଛି ତାକୁ ପ୍ରିଭେଣ୍ଟ କରିବା, କେମିତି ଆଗକୁ ନ ବଢିବ ସେ ଯେମିତି ଭେଟେନାରୀ ଡିପାର୍ଟମେଣ୍ଟ କାମ, ମଲ୍ଟିପୁଲ ଷ୍ଟେକ୍ ହୋଲ୍ଡର ମାନଙ୍କ କାମ, ଲୋକମାନେ ବି ଆୱାର ହେବା କଥା। ଆମେ ଯଦି ସମସ୍ତେ ମିଶିକିରି ସଜାଗ ରହିବା, ତେଣୁ ଆମେ ନିଶ୍ଚୟ ଭାବରେ ଆଗରୁ ପ୍ରିଭେଣ୍ଟ କରିଛେ, ଏବେ କାହିଁ ପ୍ରିଭେଣ୍ଟ କରିବା?
ଲୋକମାନଙ୍କୁ ଚିକେନ ନ ଖାଇବାକୁ ପରାମର୍ଶ ଦେବେ?
ମୁଁ ଏଟା କହିବି ନାହିଁ ବର୍ତ୍ତମାନ।
ତାମାନେ ଖାଇପାରିବେ?
ମେନ୍ ଜିନିଷ ହେଲା ଆପଣଙ୍କର contact history of a infected bird. ତେଣୁ କଣ୍ଟାକ୍ଟ ହିଷ୍ଟ୍ରି ଯେତେ ପର୍ଯ୍ୟନ୍ତ ଆମକୁ ଭେଟେନାରୀ ଡିପାର୍ଟମେଣ୍ଟରୁ ଆସିନାହିଁ, ଯୋଉଟା କି ଏଫେକ୍ଟ ନ ହେଇଛି, ଆମେ ଅଯଥା ଆତଙ୍କ ଖେଳାଇବା ନାହିଁ।
ତାମାନେ ଲୋକମାନେ ଖାଇପାରିବେ ସାର୍?
ମୁଁ କହିଦେଲି ଆପଣଙ୍କୁ ପୁରା ଜିନିଷ। ଆମେ ଆତଙ୍କ ଖେଳାଇବାନି। ଯୋଉଠି ଆମର ସୋର୍ସ ଅଛି, ଆମେ କହିବା, ଆମର ଆଡଭାଇଜରୀ ନବା କମ୍ପିଟେଣ୍ଟ ଅଥରିଟିଠୁ। ତେଣୁ ତାଙ୍କ ଉପରେ ତାଙ୍କର ଗାଇଡାନ୍ସ ଅନୁସାରେ ଆମେ କାମ କରିବୁ।
କେତେ ସନ୍ଦିଗ୍ଧ ବ୍ୟକ୍ତି ବିଶେଷ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ?
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କହିଲୁ, ଆମେ ସନ୍ଦିଗ୍ଧ, ଆମେ ଯଦି କହିବା ବାୟସଡ ହେଇକିରି କହିବା ଯେ ଯାହାକୁ ଜ୍ୱର ହେଲା, ଯାହାକୁ କାଶ ହେଲା, ସେମାନଙ୍କ ବାର୍ଡ ଫ୍ଲୁ ହେଇଗଲା, ସେଟା ନୁହଁ। କାହିଁକିନା ଚିକେନ ତ ଚାରିଆଡେ ଅଛି, ଆମେ ତ ସବୁ ପାଖରେ କୁକୁଡ଼ାଙ୍କ ପାଖ ସଂସ୍ପର୍ଶରେ ଆସୁଛେ। ଆମେ ସେଇଟା କହିବା ନାହିଁ। ଆମେ ଡାୟଗ୍ନୋସିସ୍ କରିସାରିଲା ପରେ ଆମେ ଯଦି ସିମ୍ପଟୋମେଟିକ ଦେଖୁଛୁ, ଯେମିତି ଆମର ଅଛି, ଆମେ ଆଇସୋଲେସନ କରିବୁ, ତାଙ୍କୁ ଟ୍ରିଟମେଣ୍ଟ କରିବୁ, ଡାୟଗ୍ନୋସିସ୍ କରିବୁ। ନିଶ୍ଚୟ ଭାବରେ ଆମେ ଯେତିକି ପ୍ରିଭେଣ୍ଟିଭ ଆକ୍ସନ ନେବା କଥା ନବୁ। ତେଣୁ ତା ଉପରେ ଆମ ଡିପାର୍ଟମେଣ୍ଟ ସଜାଗ ଅଛି, ଗଭର୍ଣ୍ଣମେଣ୍ଟଙ୍କର ନଜର ଅଛି ଆ ଉପରେ, ଆମର ଡେଲି ରିଭ୍ୟୁ କରାହଉଛି। ସେଥିରେ କିଛି ଆତଙ୍କିତ ହେବା।